ଜହ୍ନିର ଏକଦମ ଗୋଟାଏ ନୂଆ ରେସିପି ଦେଖିବା। ସୋରିଷ ଆଉ ବାଦାମ ଦେଇକି କେବଳ ଥରେ ଘୋଡ଼େଇବେ, ମାତ୍ର 15 ମିନିଟ୍ରେ ତରକାରୀ ରେଡ଼ି। ଜମା ଡେରି ନ କରିକି ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠି 4ଟି ବଡ଼ ଜହ୍ନି ନେଇଯାଇଛି। ମାପରେ ନେଲେ 300 ଗ୍ରାମ ଖଣ୍ଡେ ଜହ୍ନି ହେବ। ଜହ୍ନିକୁ କାଟିକି ଭଲ ଭାବେ ଧୋଇକି ଏମିତି ଛୋଟ ଛୋଟ କରିକି କାଟି ନେବେ। ଏମିତି ଛୋଟ ସାଇଜ୍ର ହିଁ କାଟିବେ, ଯାହାଦ୍ୱାରା ସିଝିବା ପାଇଁ ସହଜ ରହିବ ଆଉ ଜଲ୍ଦି ହେଇଯିବ। ତାପରେ ଜହ୍ନି ଯେଉଁ ସାଇଜ୍ର କାଟିଲେ, ଗୋଟେ ବଡ଼ ଆଳୁ ନେଇକି ଆଳୁକୁ ବି ଚୋପା ବାହାର କରିକି ଏମିତି ଛୋଟ ଛୋଟ ଆଉ ମିଡ଼ିୟମ୍ ସାଇଜ୍ କରିକି କାଟି ନେବା। ଆଳୁକୁ ଧୋଇକି ମୁଁ ଜହ୍ନିରେ ପକାଇ ନେଉଛି। ଗୋଟେ ବଡ଼ ପାତ୍ର ନେଇକି ସେଥିରେ କଟା ଜହ୍ନି ଆଉ ଆଳୁ ପକାଇ ନେଲି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମିଡ଼ିୟମ୍ ସାଇଜ୍ କାଟିକି ପକାଇ ନେଲି। ମସଲା ବନେଇବା ପାଇଁ ଗୋଟେ ମିକ୍ସର ଜାର୍ ନେଇଯିବା ଆଉ ସେଥିରେ ଗୋଟେ ବଡ଼ ଚାମଚ ବା 1 ଟେବଲ୍ ସ୍ପୁନ୍ ସୋରିଷ ନେଇଯିବା, ଗୋଟେ ବଡ଼ ଚାମଚ ଚିନାବାଦାମ ନେଇଯିବା, ଅଧା ବଡ଼ ଚାମଚ ଆମେ ଜିରା ନେବା। ତାପରେ ଗୋଟେ ଖଣ୍ଡ ପିଆଜ, 2ଟି କଞ୍ଚା ଲଙ୍କା, ଆଉ ଯଦି ଅଦା ରସୁଣ ବଟା ଥିବ ଗୋଟେ ଚାମଚ ଦେଇନେବେ, କିମ୍ବା 5-6 କୋଲା ରସୁଣ ଆଉ 1 ଇଞ୍ଚ ଅଦା ବି ଦେଇପାରିବେ। ଏବେ ମୁଁ ଅଳ୍ପ ପାଣି ଦେଇକି ଏସବୁକୁ ବାଟି ନେବି। ଆପଣ ଶିଳରେ ବି ବାଟି ପାରିବେ। ପୁରା ଭଲ ଭାବେ ଚିକଣ କରିକି ବାଟି ନେଲି। ଏବେ ଯେଉଁ ପାତ୍ରରେ ଆମେ ଜହ୍ନି, ପିଆଜ, ଆଳୁ ରଖିଥିଲେ, ସେଇଥିରେ ଅଧା ଚାମଚ ଆମେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଆମେ ଲୁଣ ଦେଇନେବା। ତାପରେ ସୋରିଷ ଆଉ ଯେଉଁ ବାଦାମକୁ ବାଟିକି ରଖିଥିଲେ, ତାର ଯେଉଁ ମସଲା ଅଛି, ତାକୁ ଆମେ ଜହ୍ନିରେ ହିଁ ପକାଇ ନେବା। ସବୁଗୁଡ଼ା ପୋଛିକି ପକାଇ ନେବା। ଆଉ ସବୁକିଛି ପକାଇ ନେଇଛନ୍ତି। ଏବେ ଆମେ ହାତରେ ପୁରା ଭଲ ଭାବରେ ଜହ୍ନି, ଆଳୁ, ପିଆଜ, ମସଲା ସବୁକିଛି ଏମିତି ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ପୁରା 2 ମିନିଟ୍ ଭଲ ଭାବେ ମିଶାଇଲା ପରେ ପୁରା ଜହ୍ନି ଏମିତି ମିଶିଯିବ। ଏବେ ଆମେ ଆକୁ ଘୋଡ଼େଇକି ପୁରା 15ରୁ 20 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। ଆପଣ 20 ମିନିଟ୍ ପରେ ଦେଖିବେ, ଜହ୍ନିରୁ ପୁରା ପାଣି ବାହାରିଯିବ। ତ ଏବେ ସେମିତି ଘୋଡ଼େଇକି ଛାଡ଼ି ନେଉଛି। 20 ମିନିଟ୍ ପରେ ଆମେ ଜହ୍ନିର ଏଇ ତରକାରୀ ବନେଇବା ପାଇଁ ପ୍ରଥମେ 2ରୁ 3 ବଡ଼ ଚାମଚ ତେଲ ନେଇଯିବା। ତେଲ ଏଠି ଆପଣ ସୋରିଷ ତେଲ ବି ନେଇପାରିବେ। ଏବେ ଫୁଟଣ ପାଇଁ ଅଧା ଛୋଟ ଚାମଚ ଜିରା ପକାଇ ନେବା। ଜିରା ଏମିତି ଫୁଟି ଆସିଲେ ପୁରା 10ରୁ 15 କୋଲା ବା ଗୋଟେ ଛୋଟ ସାଇଜ୍ର ରସୁଣକୁ ଏମିତି ପୁରା ଚୋପା ବାହାର କରିକି ଟିକେ କୁଟିକି ତାକୁ ଆମେ ପକାଇ ନେବା। ଏମିତି ଟିକେ ଛେଚି ନେବେ, ତାକୁ ପକାଇ ନେବା। ତ ଏଠି ଦେଖନ୍ତୁ, ଏମିତି ଟିକେ ମିଶାଇବେ ଆଉ 1-2 ମିନିଟ୍ ଏମିତି ହାଲକା ରସୁଣ ଭାଜି ହେଇସାରିଲା ପରେ ଯଦି ଥିବ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଜହ୍ନି ସହିତ ଭୃସଙ୍ଗ ପତ୍ର ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଏମିତି ରସୁଣ ଆଉ ଭୃସଙ୍ଗ ପତ୍ରର ଛୁଙ୍କ ଦେଇକି ଏ ରେସିପି ବନେଇବା। ରସୁଣ ଏମିତି ହାଲକା ଟିକେ ଭାଜି ହେଇସାରିଲା ପରେ ଜହ୍ନି ଦେଖନ୍ତୁ, ଏମିତି ପାଣି ବାହାରିଯିବ। ପୁରା 10-15 ମିନିଟ୍ ରଖିଲେ ଏମିତି ପାଣି ବାହାରିଯିବ। ଏଇ ପାଣି ସହିତ ଆମେ ସବୁଗୁଡ଼ା ଜହ୍ନି କଡ଼େଇରେ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଆଉ ଜମା ପାଣି ଦେବେନି। ଯଦି ଦରକାର ହେବ, ଆପଣ ଗୋଟେ କିମ୍ବା 2 ଛୋଟ ଚାମଚ ପାଣି ଦେଇକି ସେଇ ପାତ୍ରରେ ଲାଗିଥିବା ଯେଉଁ ମସଲା ଅଛି, ତାକୁ ଆପଣ ଧୋଇକି ପକାଇ ନେଇପାରିବେ। ଏମିତି ଜହ୍ନି ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଥରେ ଏମିତି ପୁରା ଭଲ ଭାବରେ ମିଶାଇ ନେବା। ଲୁଣ ଚେକ୍ କରିନେବେ, ଯଦି ଲୁଣ କମ୍ ଥିବ ଏଇ ଷ୍ଟେଜ୍ରେ ହିଁ ପକାଇ ନେବେ। ଆଉ ଏମିତି ଭଲ ଭାବେ ମିଶାଇ ନେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିବେ ଆଉ ଘୋଡ଼େଇ ନେବେ ଆଉ ଏମିତି ପୁରା 15ରୁ 20 ମିନିଟ୍ ପାଇଁ ଛାଡ଼ି ନେବେ। ପୁରା 15ରୁ 20 ମିନିଟ୍ ଭିତରେ ଆପଣ ଜମା ଥରେ ବି ଖୋଲିବେନି। ଏଠି ଦେଖନ୍ତୁ, ମୁଁ ପୁରା 20 ମିନିଟ୍ ପରେ କଭର୍ ବାହାର କରୁଛି। ଜହ୍ନିରୁ ଯେହେତୁ ପାଣି ବାହାରିବ ନା, ଜମା ମୁଁ ପାଣି ପକେଇଛି ନା ଜମା ତାକୁ ଖୋଲିଛି। ପୁରା 20 ମିନିଟ୍ ପରେ ଥରକେ ଖୋଲିବେ, ବାସ୍, ତରକାରୀ ଆମର ରେଡ଼ି। ଘାଣ୍ଟିବା ଦରକାର ନାହିଁ, ମିଶାଇବା ଦରକାର ନାହିଁ। ଏତେ ସହଜ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ତ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ମିଶାଇ ନେଲି। ପାଣି ବି ପୁରା ପରଫେକ୍ଟ ଅଛି, ମସଲା ପୁରା ପରଫେକ୍ଟ ଅଛି ଆଉ ଆଳୁ ବି ଆମର ସିଝି ଯାଇଛି, ଜହ୍ନି ତ ଅଲରେଡ଼ି ସିଝି ଯାଇଛି। ତରକାରୀ ଆମର ରେଡ଼ି। ଆଉ କିଛି ବି ଆପଣଙ୍କୁ ପକାଇବା ଦରକାର ନାହିଁ। ବାସ୍, ଏଇ ଷ୍ଟେଜ୍ରେ ଏମିତି ମିଶାଇବେ ଆଉ ଗ୍ୟାସ୍କୁ ବନ୍ଦ କରିନେବେ। ଆଉ 4-5 ମିନିଟ୍ ରେଷ୍ଟ କରିସାରିଲା ପରେ ଆପଣ ଏଇ ତରକାରୀ ସର୍ଭ କରିବେ। ଏଠି ମୁଁ ଗ୍ୟାସ୍ ବନ୍ଦ କରିକି ପୁରା 5ରୁ 10 ମିନିଟ୍ ଛାଡ଼ି ନେଇଥିଲି। ଦେଖନ୍ତୁ, ଜହ୍ନିର ଏଇ ରେସିପି ବନେଇବା ବହୁତ ହି ସହଜ ଆଉ ସ୍ୱାଦ ବି ସେତେ ବଢ଼ିଆ। ଆପଣ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ସହିତ ଖାଆନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଜହ୍ନିର ଏଇ ରେସିପି ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।